ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ପୁଣି ଥରେ ଆମ ଏମ୍ କେ ଓଡ଼ିଆ ଟେକ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସରକାର କୃଷକଙ୍କ ମାନଙ୍କ ପାଇଁ ଏକ ଖୁସି ଖବର ନେଇ ଆସୁଛନ୍ତି। କୃଷକଙ୍କୁ ସରକାର ଦେଉଛନ୍ତି 50% ସବସିଡ଼ି। ତାହେଲେ ଚାଲନ୍ତୁ ଜାଣିବା ଏଇ ଯୋଜନା କ'ଣ ରହିଛି ଏବଂ ଏହି ଯୋଜନାରେ କେମିତି ପ୍ରକାର ଲାଭ ଉଠାଇ ପାରିବେ ଆପଣ। ହେଲେ ଏହା ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏପରି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ମୋଦି ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଟ୍ରାକ୍ଟର କିଣିବା ପାଇଁ ଚାଷୀମାନେ ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଟ୍ରାକ୍ଟର ଯୋଜନାର ସାହାଯ୍ୟ ନେଇପାରିବେ। ଏଥିରେ କୃଷକମାନେ ଅଧା ମୂଲ୍ୟରେ ଚାଷ ପାଇଁ ଟ୍ରାକ୍ଟର କିଣିପାରିବେ। ଏହି ଯୋଜନାରେ ଏକ ନୂଆ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର 50% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ କୃଷକମାନେ କିଛି ଦଲିଲ ଆବଶ୍ୟକ କରନ୍ତି। ଦେଶରେ ଅନେକ କୃଷକ ଅଛନ୍ତି, ଯେଉଁମାନେ ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ଟ୍ରାକ୍ଟର କିଣିବାକୁ ଅସମର୍ଥ। ସେମାନେ ଭଡ଼ାରେ ଏକ ଟ୍ରାକ୍ଟର ନିଅନ୍ତି କିମ୍ବା ଗାଈ ସାହାଯ୍ୟରେ ଚାଷ କାର୍ଯ୍ୟ କରନ୍ତି। ଏହିପରି ଚାଷୀଙ୍କୁ ଧ୍ୟାନରେ ରଖି ସରକାର ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଆଣିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ଅଧା ମୂଲ୍ୟରେ ଟ୍ରାକ୍ଟର ପାଆନ୍ତି। 50% ପର୍ଯ୍ୟନ୍ତ ସବସିଡି ଉପଲବ୍ଧ। ଚାଷୀଙ୍କୁ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ କୃଷକମାନେ କମ୍ପାନୀଠାରୁ ଅଧା ମୂଲ୍ୟରେ ଟ୍ରାକ୍ଟର କିଣିପାରିବେ। ବାକି ଟଙ୍କା ସରକାର ଦେବେ। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ନିଜ ନିଜ ସ୍ତରରେ ଚାଷୀଙ୍କୁ ଟ୍ରାକ୍ଟର ଉପରେ 20ରୁ 50% ସବସିଡି ଦିଅନ୍ତି। ଏହି ଯୋଜନାର ଲାଭ ଉଠାନ୍ତୁ। ସରକାର କେବଳ ଗୋଟିଏ ଟ୍ରାକ୍ଟର ଉପରେ ସବସିଡି ଦିଅନ୍ତି। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କ ପାଖରେ କିଷାନ ଆଧାର କାର୍ଡ଼, ଜମି କାଗଜପତ୍ର, ବ୍ୟାଙ୍କ ବିବରଣୀ, ପାସପୋର୍ଟ ସାଇଜ୍ ଫଟୋ ରହିବା ଉଚିତ। ଏହି ଯୋଜନା ଅଧୀନରେ କୃଷକମାନେ ନିକଟସ୍ଥ CSC କେନ୍ଦ୍ର ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ପିଏମ୍ କିଷାନର ପରବର୍ତ୍ତୀ କିସ୍ତି 15ରେ ଆସିବ। ଆସନ୍ତା ସପ୍ତାହରେ ପିଏମ୍ କିଷାନ ସମ୍ମାନ ନିଧିଙ୍କ ନୂଆ କିସ୍ତି କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରାଥମିକ ପ୍ରକ୍ରିୟା ସମାପ୍ତ ହେବା ମାତ୍ରେ କୃଷକମାନେ ଦଶମ କିସ୍ତି ପାଇଁ ଟଙ୍କା ପାଇବା ଆରମ୍ଭ କରିବେ। ସରକାର ଦେଇଥିବା ସୂଚନା ଅନୁଯାୟୀ, ଆସନ୍ତା 15 ତାରିଖରେ ସୁଦ୍ଧା ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ପାଇପାରିବେ। ଏଥର ଖ୍ରୀଷ୍ଟମାସ ପୂର୍ବରୁ ଏହି ଟଙ୍କା କୃଷକଙ୍କ ଆକାଉଣ୍ଟରେ ଜମା ହେବ।